ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1913 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 1109 ଏବଂ ଲୋକାଲ କେସ୍ ରହିଛି 804। ଖୋର୍ଦ୍ଧାରୁ ସର୍ବାଧିକ 254, କଟକରୁ 150, ଅନୁଗୁଳରୁ 106, ଜଗତସିଂହପୁର ଏବଂ ସୁନ୍ଦରଗଡ଼ରୁ 99 ଜଣ ଲେଖାଏଁ, ମୟୂରଭଞ୍ଜରୁ 92, କଳାହାଣ୍ଡିରୁ 82, କେନ୍ଦୁଝରରୁ 74, ଯାଜପୁରରୁ 72, ବାଲେଶ୍ୱରରୁ 73, ନୂଆପଡ଼ା, ବରଗଡ଼ ଏବଂ ବଲାଙ୍ଗୀରରୁ 63 ଜଣ ଲେଖାଏଁ, ପୁରୀରୁ 55, କୋରାପୁଟରୁ 54, କେନ୍ଦ୍ରାପଡ଼ାରୁ 51, ସମ୍ବଲପୁରରୁ 50, ଢେଙ୍କାନାଳ, ଝାରସୁଗୁଡ଼ା, କନ୍ଧମାଳରୁ 48 ଜଣ ଲେଖାଏଁ, ଭଦ୍ରକରୁ 46, ନବରଙ୍ଗପୁରରୁ 41, ନୟାଗଡ଼ରୁ 33, ଗଞ୍ଜାମରୁ 28, ସୋନପୁରରୁ 20, ମାଲକାନଗିରିରୁ 16, ରାୟଗଡ଼ାରୁ 14, ବୌଦ୍ଧରୁ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 15 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1196ରେ ପହଞ୍ଚିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,76,094ରେ ପହଞ୍ଚିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଭଲ ସଂକେତ କି ଲଗାତାର ଦେଖିବାକୁ ମିଳିଛି କରୋନା ଗ୍ରାଫ ଯାହା ପୂର୍ବରୁ ଥିଲା ସେ ଗ୍ରାଫ କମୁଛି ବା ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବାକୁ ମିଳିଛି, ବେଶ ଭଲ ଖବର, ଶୁଭ ସଂକେତ। କିନ୍ତୁ ବର୍ତ୍ତମାନ ପାର୍ବଣର ସମୟ, ଆହୁରି ସତର୍କ ରହିବାର ଆବଶ୍ୟକତା ରହିଛି, ଯାହା 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅପିଲ କରିଛନ୍ତି। କିନ୍ତୁ ଏ ଟ୍ରେଣ୍ଡକୁ ଆମେ ମାନିବା କି ହଁ ଡିକ୍ଲାଇନିଂ ଟ୍ରେଣ୍ଡ ଯେହେତୁ ଲଗାତାର ଗୋଟେ ସପ୍ତାହରୁ ଉର୍ଦ୍ଧ୍ୱ ହେବ ଶକ୍ତିଧର, ଏଭଳି କିଛି ଡାଟା ଆସୁଛି, ତ ସେ ଦୃଷ୍ଟିରୁ କେମିତି ଦେଖୁଛନ୍ତି କରୋନାର ଗ୍ରାଫକୁ ବର୍ତ୍ତମାନ ସମୟରେ ରାଜ୍ୟରେ?
ଦେଖନ୍ତୁ, ଗୋଟିଏ ଷ୍ଟେଜ୍ ଥିଲା ଯେଉଁଠିକି ପିକ୍ ଷ୍ଟେଜ୍ ବୋଲି କୁହାଯାଉଥିଲା ଓଡ଼ିଶାରେ, ଆଉ ସେତେବେଳେ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଥିଲା ଏବଂ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ୁଥିଲା। କିନ୍ତୁ ସମାନ୍ତରାଳ ଭାବେ ସେତେବେଳେ ମଧ୍ୟ ଥିଲା ଆରୋଗ୍ୟ ହାର ବଢ଼ିଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଷ୍ଟେଜ୍ ଆସିଛି, ରାଜ୍ୟରେ ତଳମୁହାଁ ହୋଇଛି କରୋନା ଗ୍ରାଫ୍। ଆଉ ବର୍ତ୍ତମାନ ପ୍ରତ୍ୟେକ ଦିନ ଯେଉଁ 3000, 4000, 5000 ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଥିଲା, ବର୍ତ୍ତମାନ ତାହା 2000ରୁ ତଳକୁ ଖସିଯାଇଛି। ଅର୍ଥାତ୍ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବହୁତ କମିଛି। ସେ ତୁଳନାରେ ଯଦି ଦେଖିବା ଆରୋଗ୍ୟ ହାର ତାର ଡବଲ। ଅର୍ଥାତ୍ ଗତକାଲି ଯଦି ଆମେ ଉଦାହରଣ ନେବା, ଗତକାଲି ପ୍ରାୟ 2716 ଆରୋଗ୍ୟ ଲାଭ କରିଥିବା ବେଳେ ଆଜି ଗତ ସପ୍ତାହ ଧରି ପ୍ରାୟ 1900, 1800, ଅର୍ଥାତ୍ 2000ରୁ କମ୍ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତ ଏଇଠି ଗୋଟିଏ ଜିନିଷ ଆମେ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଆହ୍ୱାନ କରିଛନ୍ତି, ଆଉ ଆର୍ଏମ୍ଆର୍ସି ପକ୍ଷରୁ ମଧ୍ୟ ଆହ୍ୱାନ କରାଯାଇଛି, ସମସ୍ତଙ୍କ ପକ୍ଷରୁ କୁହାଯାଉଛି, ଯେହେତୁ ବର୍ତ୍ତମାନ ପାର୍ବଣର ଋତୁ, ଶୀତ ଦିନ ମଧ୍ୟ ଆସୁଛି, ଆଉ ଯେହେତୁ ବର୍ଷା ମଧ୍ୟ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ରହିଛି, ବା ଲୋକମାନଙ୍କୁ ଏବେ ମଧ୍ୟ ସେଇ କଟକଣା ପାଳନ କରିବା ପାଇଁ ଯାହା ଆରମ୍ଭରୁ କୁହାଯାଉଥିଲା, ଏବେ ମଧ୍ୟ ସଚେତନ ହେବା ପାଇଁ କୁହାଯାଉଛି। କାରଣ ଶୀତ ଦିନ ଆଉ ଏ ଯେଉଁ ପାର୍ବଣରେ ଯେତେବେଳେ ଗହଳି ହେବ, ସେଥିପାଇଁ ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ସ୍ଥାନରେ ଏ ଯେଉଁ ଦଶହରା ପୂଜାକୁ ଉପରେ ବାରଣ କଟକଣା ଲଗାଇଛନ୍ତି ଏବଂ ଲୋକମାନଙ୍କୁ ଏକତ୍ରିତ ହେବା ପାଇଁ ମଧ୍ୟ ମନା କରିଛନ୍ତି। ଆଉ ବର୍ତ୍ତମାନ ଏ ଯେଉଁ ଯଦି ଆମେ ସଚେତନ ହେବା, ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଛି ତାହା ଆହୁରି କମିବ। ଯେମିତି ଆପଣ ଦେଖୁଥିବେ, ଆଜି ଯେଉଁ ନୂଆ ପଜିଟିଭ ଚିହ୍ନଟ ହେଇଛନ୍ତି 1913, ସେ ଭିତରୁ ଯେଉଁ ଲୋକାଲ ବା ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବହୁତ କମିଛି, ଯାହାକି 804ରେ ପହଞ୍ଚିଛି, ଏବଂ ଯେଉଁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବେ ମଧ୍ୟ 1109 ଜଣ, ଯାହାକି ବହୁତ କମ୍। କିନ୍ତୁ ଏଇଠି ଆପଣ ଦେଖିବେ ଯେଉଁ 30ଟି ଜିଲ୍ଲା ସହିତ ଯେଉଁ ଷ୍ଟେଟ୍ ପୁଲ୍ର ସଂଖ୍ୟା ମଧ୍ୟ ବର୍ତ୍ତମାନ କମିଛି। ଷ୍ଟେଟ୍ ପୁଲ୍ରୁ 50, ଅର୍ଥାତ୍ ଯେଉଁମାନେ ରାଜ୍ୟ ବାହାରୁ ଆସି ଏମାନେ ଏଇଠି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସଂଖ୍ୟା ହେଉଛି 50। କିନ୍ତୁ ଯେଉଁ 30 ଜିଲ୍ଲା ରହିଛି, 30 ଜିଲ୍ଲା ଭିତରେ ଯେଉଁଗୁଡ଼ିକ ସବୁ ହଟସ୍ପଟ୍ ଥିଲା ସେଇଗୁଡ଼ିକର ମଧ୍ୟ ସଂଖ୍ୟା କମିଛି। ଆଉ ବର୍ତ୍ତମାନ ଯେଉଁ ଭୁବନେଶ୍ୱର କଥା କୁହନ୍ତୁ ବା ଖୋର୍ଦ୍ଧା କଥା କୁହନ୍ତୁ, ଯେଉଁଠିକି ନିୟମିତ 500, 600 ପଜିଟିଭ୍ ଚିହ୍ନଟ ହେଉଥିଲା, ତାହାର ସଂଖ୍ୟା ମଧ୍ୟ କମିଛି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 254 ଏବଂ କଟକରେ 150 ଏବଂ ଅନୁଗୁଳ 106, ଅର୍ଥାତ୍ ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ ସବୁଠି 3 ଅଙ୍କରୁ ତଳକୁ ଖସିଛି ସଂକ୍ରମିତଙ୍କ ସଂଖ୍ୟା।
ନିଶ୍ଚୟ ଶକ୍ତିଧର, ଇଏ ଗୋଟେ ଶୁଭ ସଂକେତ। ତଥାପି ଆପଣ ଯେମିତି କହୁଛନ୍ତି କି ବର୍ତ୍ତମାନର ପାଗ ଖରାପ ରହିଛି, ପାର୍ବଣର ଋତୁ ଆସୁଛି, ସଂକ୍ରମଣ ପାଇଁ ଆହୁରି ସଚେତନ ହେବା କଥା। ପ୍ରଶାସନ ତରଫରୁ କିଛି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉଛି କି ଲୋକମାନଙ୍କୁ ସେତିକି ସଚେତନ ଏବଂ ବୁଝାଇବା ପାଇଁ କି ଇଏ ସମୟ ଆହୁରି କ୍ରୁସିଆଲ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଡାକବାଜି ଯନ୍ତ୍ରରେ ମଧ୍ୟ ଆମେ ଯଦି ଭୁବନେଶ୍ୱର କଥା କହିବା, ଡାକବାଜି ଯନ୍ତ୍ରରେ ମଧ୍ୟ ଲୋକମାନଙ୍କୁ ସଚେତନ କରାହେଇଛି। କାରଣ ଯେଉଁ କଟକଣାକୁ କୋହଳ କରାଗଲା, ପାର୍ବଣକୁ ଦୃଷ୍ଟି ରଖି ଯେଉଁ ଦୋକାନ ସବୁ ସିଲ୍ କରାଯାଇଥିଲା ତାକୁ ମଧ୍ୟ ଖୋଲାଗଲା। କିନ୍ତୁ ସମସ୍ତ ଦୋକାନ ମାଲିକମାନଙ୍କୁ, ବ୍ୟବସାୟୀମାନଙ୍କୁ କୁହାଯାଇଛି ଯେ ସେମାନେ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବେ, ସମଦୂରତା ରକ୍ଷା କରିବା କ୍ଷେତ୍ରରେ ଗୁରୁତ୍ୱ ଦେବେ ଏବଂ ମାସ୍କ ନଥିଲେ ସେମାନେ କୌଣସି ଗ୍ରାହକଙ୍କୁ ଜିନିଷ ଦେବେ ନାହିଁ। ଏହା ସହିତ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ନିୟମିତ ବ୍ୟବଧାନରେ ସାନିଟାଇଜ ମଧ୍ୟ କରିବାକୁ ବାଧ୍ୟତା କରାଯାଇଛି। ଯଦି ଦେଖିବା ଯେଉଁ କଟକଣା ଲାଗୁ ହେଉଛି ନ ହେଉଛି, ସେଥିପ୍ରତି ମଧ୍ୟ ଦୋକାନୀମାନଙ୍କୁ ଏଇଠି ଦାୟିତ୍ୱ ଦିଆଯାଇଛି। ସେମାନେ ଯଦି ଏଇଥିରେ ଖିଲାପ କରିବେ, ସେମାନଙ୍କ ଉପରେ ଜରିମାନା ଏବଂ ଦୋକାନକୁ ପୁଣି ଥରେ ସିଲ୍ କରିବା ପାଇଁ ମଧ୍ୟ କୁହାଯାଇଛି, ଯାହାକି ଆମେ ମଧ୍ୟ ଭୁବନେଶ୍ୱରରେ ଦେଖିଛେ ଅନେକ ଗୁଡ଼ିଏ ମଲ୍, ସପିଂ ମଲ୍ କୁହନ୍ତୁ ବା ଦୋକାନକୁ ମଧ୍ୟ ବନ୍ଦ କରାଯାଇଛି ବିଏମ୍ସି ଏବଂ ପୋଲିସ ପକ୍ଷରୁ। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି। ଯେଉଁଠି ଅମାନିଆମାନଙ୍କର ଦେଖାଯାଉଛି ଯେ ସେମାନେ କଟକଣାକୁ ପାଳନ କରୁନାହାନ୍ତି, ସେଇଠି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ନିଶ୍ଚିତ ରୂପେ ଶକ୍ତିଧର, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ, ଆମେ ଆଲୋଚନା କରିଥିଲେ ଶକ୍ତିଧରଙ୍କ ସହିତ। କିନ୍ତୁ ଗୋଟେ ଭଲ ଖବର କି ରାଜ୍ୟରେ କରୋନା ସଂକ୍ରମଣ କମୁଛି, ହେଲେ ଜନସାଧାରଣ ହିସାବରେ, ନାଗରିକ ହିସାବରେ ଆମର ଏ ଦାୟିତ୍ୱବୋଧ ମଧ୍ୟ ରହିବା ଦରକାର କି ଯେହେତୁ ପାର୍ବଣର ସମୟ, ଆମକୁ ଆହୁରି ସତର୍କ ହେବାର ଆବଶ୍ୟକତା ରହୁଛି। ଶୀତ ଋତୁ ଆସୁଛି, ଯଦି ଦ୍ୱିତୀୟ ଲହର ଆସିବ ଆହୁରି ଭୟଙ୍କର ହେବ, ସେ ଦୃଷ୍ଟିରୁ ସଚେତନତା ନିହାତି ଆବଶ୍ୟକ।